ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ।
କଥାରେ ଅଛି, ଜଗାର ଡୋରି ନ ଲାଗିଲେ ତା ପାଖକୁ ଯିବା ଅସମ୍ଭବ। କିନ୍ତୁ ଆଜି ଜଗାର କୃପାରୁ ଆମର ଡୋରି ଲାଗିଛି ଆଉ ଆମେ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଯାଇଛୁ ସେ ଜଗନ୍ନାଥ ଧାମ, ମାନେ ଯାହାକୁ ଆମେ ଶଙ୍ଖକ୍ଷେତ୍ର ବୋଲି କହୁ, ପୁରୀକୁ। ଆପଣ ସମସ୍ତଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ। ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ମନରେ ଗୋଟେ ଶିହରଣ ସୃଷ୍ଟି ହେଲା ଭଳି ଲାଗୁଛି। ଆମ ରହସ୍ୟମୟ ମହାପ୍ରଭୁଙ୍କର ରହସ୍ୟମୟ ଲୀଳାକାନ୍ତି, ରହସ୍ୟମୟ କାହାଣୀ ବିଷୟରେ ଜାଣିବାକୁ ବା କାହାର ବା ମନରେ ଆଗ୍ରହ ସୃଷ୍ଟି ନ ହେବ। ଆମେ ଓଡ଼ିଆମାନେ ବିଶ୍ୱାସ ରଖିଥାଉ କି ଶ୍ରୀକ୍ଷେତ୍ର ଧାମରେ ପ୍ରବେଶ କରିବା ଆଗରୁ ମା ବାଟମଙ୍ଗଳାଙ୍କର ଦର୍ଶନ କରିବା ଉଚିତ, କାହିଁକିନା ସବୁ ଅମଙ୍ଗଳ ଦୂର ହୋଇଯାଇଥାଏ। ଆଉ ପୁଣି 18 ନଳାକୁ ଦେଖିଦେଲେ ମନରେ ଗୋଟେ ଆଗ୍ରହ ସୃଷ୍ଟି ହୋଇଯାଏ। ଏଇ ନୀଳ ଆକାଶର ନୀଳ ଛାତ ତଳେ, ନୀଳ ସମୁଦ୍ର ମହୋଦଧିର ତଟଦେଶରେ, ନୀଳାଚଳର ନୀଳକନ୍ଦରରେ ବିଜେ ହୋଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଆମେ ମହାପ୍ରଭୁ ବୋଲି କହୁ ଆଉ କହିଥାଉ ମଣିଷର ଦେବତା। ଆଗରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କେହି କେହି ବହୁତ ସମୟ ଲାଇନରେ ଅପେକ୍ଷା କରୁଥିଲେ, କେହି କେହି ସକାଳୁ ଆସିଲେ ସନ୍ଧ୍ୟାବେଳେ ଯାଇ ଦର୍ଶନ ପାଉଥିଲେ। ତ ଏସବୁକୁ ଦୃଷ୍ଟିରେ ରଖି ଆମ ସରକାର ଏବେ ଚାରି ମୁଖ୍ୟ ଦ୍ୱାରକୁ ଖୋଲି ଦେଇଛନ୍ତି, ଯାହାଫଳରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ବହୁତ ସହଜ ହୋଇପାରିଛି। ଆଉ ଏସବୁ ସମ୍ଭବ ହୋଇପାରିଛି ପ୍ରଭୁଙ୍କର କୃପାରୁ। ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କ ବିଷୟରେ ଯେତେ ବି ବର୍ଣ୍ଣନା କଲେ କମ୍ ପଡ଼ିଯିବ। ସେ ରହସ୍ୟମୟ ମହାପ୍ରଭୁ, ତାଙ୍କ ସୃଷ୍ଟି ହେଉଛି ରହସ୍ୟମୟ। ତାଙ୍କ ଶରଧାବାଲି, ତାଙ୍କ ଆନନ୍ଦ ବଜାର, ତାଙ୍କ ଶ୍ରୀକ୍ଷେତ୍ର, ତାଙ୍କ 22 ପାହାଚ, ତାଙ୍କ ମହାପ୍ରସାଦ, ଏପରିକି ତାଙ୍କ ଭୋଗ ମଣ୍ଡପ, ତାଙ୍କ ନାଟ ମଣ୍ଡପ, ଏସବୁରେ ବହୁତ ରହସ୍ୟ ଭରି ରହିଛି। କବି ବନମାଳୀ ଗାଇଥିଲେ, ଆନନ୍ଦ ବଜାରେ ବୁଲି ମୁଁ ମଜାରେ ଗାଉଥିବି ତୋର ନାମ, ତୋ ପ୍ରେମ ସାଗରେ ବୁଡ଼ି ଯାଉଥିବି ବୋଲି ହରେ କୃଷ୍ଣ ନାମ। ମହାପ୍ରଭୁଙ୍କର ମହାପ୍ରସାଦ ଟିକେ ସେବନ କରିଦେଲେ ମନକୁ ସନ୍ତୁଷ୍ଟି ମିଳିଯାଇଥାଏ। ଯେମିତି ଆନନ୍ଦ ବଜାରରେ ମହାପ୍ରସାଦ ରୂପରେ ଆନନ୍ଦ ଆଉ ମହାନନ୍ଦ ବିକ୍ରି ହେଉଥାଏ ଆଉ ଭକ୍ତମାନେ ତାକୁ ସାଉଁଟିବା ପାଇଁ ଭିଡ଼ ଜମେଇଥାନ୍ତି। ଆଉ ଏଇଟା ବି ସତ, ପ୍ରଭୁଙ୍କ ପାଖକୁ ଯିଏ ଯେଉଁ ମନସ୍କାମନା ନେଇ ଯାଇଥାଏ ତାହା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ଆମ ଓଡ଼ିଆମାନଙ୍କର ବିଶ୍ୱାସ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ଦୁଆରକୁ ଯିଏ ଯାଇଛି କେବେ ଖାଲି ହାତରେ ଫେରିନି। ତେଣୁ ତାଙ୍କ ବଡ଼ଦାଣ୍ଡ କେବେ ଶୂନ୍ୟ ନଥାଏ, ସବୁବେଳେ ଭକ୍ତ ସମୁଦ୍ରରେ ପୂର୍ଣ୍ଣ ହେଇକି ଥାଏ। ତ ଏଇ ବଡ଼ଦାଣ୍ଡ କଥା ଯେବେ ଉଠେ କି ଶରଧାବାଲିର କଥା ଯେବେ ଉଠେ, ଭକ୍ତ ସାଲବେଗ, ଦାସିଆ ବାଉରୀଙ୍କ କଥା ମନେ ପଡ଼ିଯାଏ। ଯେହେତୁ ଆମେ ଜଣେ ଜଣେ ଓଡ଼ିଆ, ଆମେ ଅପେକ୍ଷା କରିଥାଉ ପ୍ରତିବର୍ଷ ରଥଯାତ୍ରାକୁ। କେବେ ଆଷାଢ଼ ମାସ ଆସିବ, ରଥଯାତ୍ରା ହେବ, ପ୍ରଭୁ ଶ୍ରୀମନ୍ଦିରରୁ ବାହାରି ରଥରେ ବସି ଭକ୍ତମାନଙ୍କ ମେଳରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଯିବେ। ମହାପ୍ରଭୁ ହେଉଛନ୍ତି ଜଣେ, ଯିଏକି ନିଜ ଭକ୍ତମାନଙ୍କୁ ଭେଟିବା ପାଇଁ ପ୍ରତିବର୍ଷ ବଡ଼ ଭାଇ ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ରଥଯାତ୍ରା କରି ଭକ୍ତମାନଙ୍କ ପାଖକୁ ଆସିଥାନ୍ତି। ଆମ ଓଡ଼ିଆମାନଙ୍କର ପ୍ରାଣ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମ ଦିନ ଆରମ୍ଭ ହୋଇଥାଏ ପ୍ରଭୁ ଜଗନ୍ନାଥଙ୍କ ନାମରୁ ଆଉ ଦିନ ମଧ୍ୟ ଶେଷ ହୋଇଥାଏ ପ୍ରଭୁ ଜଗନ୍ନାଥଙ୍କ ନାମରୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ।